ସାମନ୍ତସିଂହାର ସେ ବାବଦରେ ଉପସ୍ଥାପନ କରିବେ। ଆଜି କଥା ହେଉଛି, ରାଜ୍ୟରେ ଯେଉଁ ଖାଦ୍ୟ ସୁରକ୍ଷା ଆଇନର ଯେଉଁ ବ୍ୟବସ୍ଥା, ଯେଉଁ ପ୍ରାବଧାନ ଅଛି, ସେ ପ୍ରାବଧାନକୁ ଏ ରାଜ୍ୟ ସରକାର ବିଭିନ୍ନ ସମୟରେ ହତ୍ୟା କରି କରି ଆସିଛନ୍ତି। ଖାଦ୍ୟ ସୁରକ୍ଷା ଆଇନର ଯେଉଁ ଅନ୍ତର୍ଭୁକ୍ତ ଯେଉଁ ଆଇନ ଅନୁଯାୟୀ ଯାହା ନୀତି ଯାହା ନିର୍ଦ୍ଧାରଣ କରାଯାଇଛି, ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ ଯୋଗାଇ ଦେବା ସେ ହେଉଛି ଗୋଟେ ପ୍ରାଥମିକତା। ରାସନ ଦଉଛି କିଏ? କେନ୍ଦ୍ର ସରକାର। କୋଭିଡ ସମୟରୁ ଏବଂ ବିଶେଷ କରିକି ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା ଘୋଷଣା କଲେ ଯେ 2029 ମସିହା ପର୍ଯ୍ୟନ୍ତ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ମାଗଣାରେ ଚାଉଳ ଦିଆଯିବ, ଏ କଥା ଘୋଷଣା କଲା ପରେ ବି ରାଜ୍ୟ ସରକାର ଦେଖିଲେ, ଯେଉଁ ରାଜ୍ୟ ସରକାର, ଯେଉଁ ନବୀନ ପଟ୍ଟନାୟକଙ୍କର ସରକାର 2014 ଆଉ 2019ରେ ମିଛ କଥା କହିକି ଯେଉଁ ଟଙ୍କିକିଆ ଚାଉଳ ସେତେବେଳେ ଥିଲା, ସେ ଟଙ୍କିକିଆ ଚାଉଳ ନବୀନ ବାବୁ ଦଉଛନ୍ତି ବୋଲି କହିକି ଅତ୍ୟନ୍ତ ମିଥ୍ୟା ପ୍ରଚାର କରିକି ଯେଉଁ ଭୋଟ ହାତେଇଥିଲେ, ସେ ଦେଖିଲେ ତାଙ୍କର କୋଉଠି ନା କୋଉଠି ସେଥିରେ ସମସ୍ୟା ଆରମ୍ଭ ହେଲା। ଯେତେବେଳେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ମାଗଣା ଚାଉଳ ଦେଲେ, ଲୋକଙ୍କ ଭିତରେ ସେ କଥା ଆସିଲା ଯେ ଚାଉଳ ତ କେନ୍ଦ୍ର ସରକାର ଦଉଛନ୍ତି, ରାଜ୍ୟ ସରକାର କଣ ଦଉଛନ୍ତି, ସେ ପ୍ରଶ୍ନବାଚୀ ତିଆରି ହେଲା ଏବଂ ବିଭିନ୍ନ ଜାଗାରେ ସେ କଥାର ଚର୍ଚ୍ଚା ଆଲୋଚନା ବି ହେଲା। ମୁଁ ଆଉଥରେ ଆପଣମାନଙ୍କ ଆଗରେ ବି ଦୋହରାଇ ଦେବାକୁ ଚାହୁଁଛି, ବିଧାନସଭାରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କର ଯେଉଁ ଉତ୍ତର ଥିଲା ଯେ 3 କୋଟି 26 ଲକ୍ଷ ଲୋକ କେନ୍ଦ୍ର ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଯେଉଁ ମାଗଣା ଚାଉଳ ପାଉଛନ୍ତି ଏବଂ 9,96,000 ଲୋକ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କର ଚାଉଳ ପାଉଛନ୍ତି। କିନ୍ତୁ ସବୁ ଯେମିତି ନବୀନ ବାବୁ କରୁଛନ୍ତି, ଏ ରାଜ୍ୟରେ ଯାହା କୁଆଡ଼େ ହେଉଛି ସବୁ ନବୀନ ବାବୁ କରନ୍ତି, ଏକଥା ଯୋଉ ବିଜୁ ଜନତା ଦଳର ନେତାମାନଙ୍କର ଯୋଉ କଥନୀ ଆଉ କରଣୀ ଅଛି, ମିଛ କହିବାର ଗୋଟେ ସୀମା ଅଛି। ମୁଁ ଯୋଡ଼ିଏ ବିଷୟ ଆପଣଙ୍କ ଆଗରେ ଉତ୍ଥାପନ କରୁଛି। କିଛି ଦିନ ତଳେ ଯେତେବେଳେ କେନ୍ଦ୍ର ସରକାର, କେନ୍ଦ୍ର ଖାଦ୍ୟ ବିଭାଗ ଏ କଥାକୁ ନିର୍ଦ୍ଧାରଣ କଲା ଯେ ଯେତିକି ଡିଲର ପଏଣ୍ଟ ଅଛି, ଯେତିକି ଫେୟାର ପ୍ରାଇସ୍ ସପ୍ ଅଛି, ଯେତିକି ଡିଲର ପଏଣ୍ଟ ଅଛି, ସବୁ ଡିଲର ପଏଣ୍ଟରେ କେନ୍ଦ୍ର ସରକାରଙ୍କର ପ୍ରଦତ୍ତ ଗୋଟିଏ ଫ୍ଲେକ୍ସ ସେଠି, ଗୋଟେ ପୋଷ୍ଟର ସେଠି ଲାଗିବ ବୋଲି, ସେ କଥାକୁ ଟାଳଟୁଳ ନୀତି କରିକି ପାଖାପାଖି 4 ମାସ ଗଡ଼େଇଲେ ରାଜ୍ୟ ସରକାର। ଗଡ଼େଇଲା ପରେ ଯେତେବେଳେ ବିଭିନ୍ନ ଜାଗାରେ ଲୋକଙ୍କ ତରଫରୁ ଦାବି ହେଲା ଯେ ସେଠି କେନ୍ଦ୍ର ସରକାର ପଠେଇଥିବା ପୋଷ୍ଟରଟି କାହିଁ ଲାଗିନାହିଁ, ସେ କଥାରେ ଯେତେବେଳେ ବିଭିନ୍ନ ଆଡୁ ଚାପ ସୃଷ୍ଟି ହେଲା, ସେତେବେଳେ ବାଧ୍ୟ ହେଇକି ସେ କଥାଟି ଲଗେଇଲେ ଏବଂ ତା ସହିତ ନବୀନ ବାବୁଙ୍କର ଗୋଟାଏ ବିରାଟ ବଡ଼ ପୋଷ୍ଟର ସେଠି ଲଗେଇବା ପ୍ରକ୍ରିୟା ଆରମ୍ଭ କଲେ। ଅନେକ ଜାଗାରେ ପ୍ରଶ୍ନ ଉଠିଲା ଯେ ନବୀନ ବାବୁଙ୍କ ପୋଷ୍ଟର କଣ ପାଇଁ, ଯେତେବେଳେ ଖାଦ୍ୟ ସୁରକ୍ଷା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ସମସ୍ତ ଲୋକଙ୍କୁ ମାଗଣା ଚାଉଳ ଦବାର ଦାୟିତ୍ୱ ପ୍ରଧାନମନ୍ତ୍ରୀ ମୋଦି ନେଇଛନ୍ତି, ଯେତେବେଳେ ମାଗଣାରେ ଚାଉଳ କେନ୍ଦ୍ର ସରକାର ଦଉଛନ୍ତି, ତମର ସେଥିରେ କୌଣସି କଣ୍ଟ୍ରିବ୍ୟୁସନ ନାହିଁ, ତମର ସେଥିରେ ପଇସା କର କଣ୍ଟ୍ରିବ୍ୟୁସନ ନାହିଁ, ସେତେବେଳେ ତମେ ନବୀନ ବାବୁଙ୍କ ଫଟୋ କାହିଁକି ଲଗାଉଛ? ସେତେବେଳେ ତାଙ୍କ ବିଭାଗୀୟ ଅଧିକାରୀ, ମନ୍ତ୍ରୀ ଏବଂ ଅନ୍ୟମାନେ ଉତ୍ତର ଦେଲେ ଶେଷରେ ଯେ ଆମକୁ ନିର୍ଦ୍ଦେଶ ଅଛି ଏ କଥା କରିବା ପାଇଁ, ଏଇଥିପାଇଁ ତାଙ୍କର ତ ନିର୍ଦ୍ଦେଶ ଆଜିକାଲି ଗୋଟିଏ ଜାଗାରୁ ଆସୁଛି, ତେଣୁକରି ସେ ଯୋଉ ଜାଗାରୁ ଆସୁଛି ସେ ଜାଗାରୁ ନିର୍ଦ୍ଦେଶ ତାଙ୍କର ଆସିଛି ଯେ ଫଟୋ ଲଗାଅ ଏବଂ ଯଦି କେହି ପଚାରିବ ତାଙ୍କୁ କହିବ ଯେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ଫେୟାର ପ୍ରାଇସ୍ ସପ୍ରେ ଯୋଉ 20 ଜଣ, 25 ଜଣ, 30 ଜଣଙ୍କର ନାଁ ଅଛି, ସେଇଥିପାଇଁ ଆମେ ପୋଷ୍ଟର ଲଗେଇଛୁ। ଯୋଉଠି 400 ଲୋକଙ୍କର ଖାଦ୍ୟ ସୁରକ୍ଷା ଯିଏ ଦଉଛି ତାର ପୋଷ୍ଟରର ସାଇଜ ହଉଛି ଏତିକି ବଡ଼ ଏବଂ ଯିଏ 20 ଲୋକଙ୍କ ଖାଦ୍ୟ ସୁରକ୍ଷାର ଦାୟିତ୍ୱ ନେଇଛି ତାର ପୋଷ୍ଟର ହଉଛି 10 ଫୁଟରେ 8 ଫୁଟ। ଏଇଭଳିଆ କରିକି ପ୍ରଚାର କରିବା ଆରମ୍ଭ କଲେ। ଏକୁ ଅନେକ ଗୁଡ଼ିଏ ଜାଗାରେ ବିରୋଧ ହେଲା। ଇଏ ସରିଲା ପରେ ଦ୍ୱିତୀୟ କଥାକୁ ଏବେ ଆସନ୍ତୁ। ଏବେ ଆଉ ଗୋଟିଏ ନୂଆ ଯୋଉ ଚୋରି କରିବାର ଗୋଟେ ସୀମା ଥାଏ, ବିଭିନ୍ନ ସମୟରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଏବଂ ତାର ବ୍ରାଣ୍ଡିଂ ଯୋଉ ପ୍ରକ୍ରିୟା, ଏଥିରେ ନବୀନ ବାବୁଙ୍କ ସରକାର ପୁରା PhD କରିଛନ୍ତି। ବିଭିନ୍ନ ସମୟରେ ସେ ପ୍ରକ୍ରିୟାକୁ ନେଇ କରନ୍ତି। ଆପଣମାନଙ୍କର ମନେ ଥିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସାଇଡ୍ରେ ବିଜୁ ପକ୍କା ଘର ଲେଖୁଥିଲେ, ତାକୁ ଆମେ ବିରୋଧ କଲା ପରେ ବନ୍ଦ ହେଲା। ଏଇଭଳି ଅନେକ ଗୁଡ଼ିଏ ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଉଦାହରଣ ଦଉନାହିଁ, କିନ୍ତୁ ଏଇଭଳିଆ ଯୋଉ ଚୋରି କରିବାର ପ୍ରକ୍ରିୟା, ଏଥିରେ ନବୀନ ବାବୁଙ୍କ ସରକାର ପୁରା PhD କରିଛନ୍ତି। ଆଜି ଆଉ ଗୋଟିଏ କାମ କରିଛନ୍ତି। ଦେଖିଲେ, ପ୍ରଥମ ଯୋଜନାରେ ସମ୍ପୂର୍ଣ୍ଣ ସଫଳ, ନବୀନ ବାବୁଙ୍କ ପୋଷ୍ଟର ଲାଗିଥାନ୍ତା ସବୁ ଫେୟାର ପ୍ରାଇସ୍ ସପ୍ ମାନଙ୍କରେ, ସେଇଟା ହେଇପାରିଲା ନାହିଁ। ଆଜି ନିର୍ବାଚନ ଏପ୍ରିଲ ମାସରେ ଆସିବ, ତେଣୁକରି ଫେବୃଆରୀ ଆଉ ମାର୍ଚ୍ଚ ମାସ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମାସ। କୋଉଠି ନା କୋଉଠି ପ୍ରମାଣିତ କରିବା ଦରକାର, ଏ ଯାହା ମାଗଣା ଚାଉଳ ଲୋକ, ଗରିବ ଲୋକ ପାଉଛନ୍ତି, ସେ ଚାଉଳ କାଳେ ନବୀନ ବାବୁ ଦଉଛନ୍ତି, ଏ କଥାକୁ ପ୍ରମାଣିତ କରିବା ତାଙ୍କୁ କୋଉଠି ଗୋଟେ ଦରକାର ଅଛି। ସତରେ ତ ପ୍ରମାଣିତ କରିପାରିବେ ନାହିଁ, ତେଣୁକରି ମିଥ୍ୟା ପ୍ରମାଣିତ କରିବା ପାଇଁ ସରକାରୀ ଅଧିକାରୀମାନଙ୍କୁ ଲଗେଇଲେ। ସେଥିରେ କଲେକ୍ଟର ମାନେ, ଓଡ଼ିଶାର ସମସ୍ତ କଲେକ୍ଟର କୌଣସି ଲିଖିତ ନିର୍ଦ୍ଦେଶନାମା ଦେଲେ ନାହିଁ, କେବଳ ଭିଡିଓ କନଫରେନ୍ସ ମାଧ୍ୟମରେ ବିଡିଓ ମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ପ୍ରତି ଫେୟାର ପ୍ରାଇସ୍ ସପ୍କୁ ଯେତିକି ସଂଖ୍ୟକ ଉପଭୋକ୍ତା ଅଛନ୍ତି, ଦୁଇ ଦୁଇଟି ଲେଖେ ବ୍ୟାଗ ଦିଅ, ଅଖା ବ୍ୟାଗ ଯୋଉଥିରେ 5T ଲେଖା ହେଇଛି ଏବଂ ଓଡ଼ିଶା ସରକାର ଲେଖା ହେଇଛି। ଏଥିରେ ନା ଓଡ଼ିଶା ସରକାରଙ୍କର କିଛି ଲେନଦେନ ଅଛି ନା 5Tର କିଛି ଲେନଦେନ ଅଛି। ଏଇଟା ଲେଖା ହେଇଥିବା ବ୍ୟାଗ ଏବଂ ଗୋଟେ ଶଙ୍ଖ ଚିହ୍ନ, ତାଙ୍କର ଯୋଉ ଲୋଗୋ କଣ ଆଜିକାଲି କରିଛନ୍ତି, ସେ ଲୋଗୋକୁ ସେଥିରେ ଲଗେଇକି ସେ ବ୍ୟାଗ ଆମେ ଦବୁ। ଏ ବ୍ୟାଗଟିକୁ ଫେବୃଆରୀ ମାସର ଯୋଉ ରାସନ ଯେତେବେଳେ ଲୋକ ନବ, ତାକୁ ସେ ବ୍ୟାଗରେ ଦବ। ଆଉ ଗୋଟିଏ ବ୍ୟାଗ ରଖିବ, ମାର୍ଚ୍ଚ ମାସର ରାସନ ଦବ ଯେତେବେଳେ ସେ ନବ। ସୋ that ସେ କଣ କରିବ, ଯେତେବେଳେ ଏପ୍ରିଲ ମାସରେ ନିର୍ବାଚନ ଆସିବ, ଆମକୁ କହିବାକୁ ସୁବିଧା ହବ ଯେ ଆମେ ସବୁ ନବୀନ ବାବୁ ସବୁ ଦଉଛନ୍ତି, ମୋଦି କିଛି ଦଉନାହାନ୍ତି। ଇଏ କଥା ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏ କଥାଟିକୁ ଗତକାଲିଠୁ ବିଭିନ୍ନ ଜାଗାରେ ସବୁ ନେଇକି ବ୍ୟାଗ ଅନଲୋଡ କରିବା ବିଭିନ୍ନ ଡିଲର ପଏଣ୍ଟରେ ଆରମ୍ଭ କରିଛନ୍ତି। ଏ କଥାରେ ଆପଣମାନଙ୍କ ଆଗରେ ମୁଁ ଏ ବ୍ୟାଗକୁ ଏବେ ପ୍ରଦର୍ଶିତ କରିବି, ବାବୁମାନଙ୍କର ଯୋଉ ବ୍ୟାଗ ଅଛି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ନବୀନ ବାବୁଙ୍କୁ, ତାଙ୍କର ଯୋଉ ସରକାରରେ ଯୋଉ ବାବୁମାନେ ତାକୁ ସରକାର ଭିତରେ ଆଉ ବାହାରେ ଚଲାଉଛନ୍ତି, ତାଙ୍କୁ ମୁଁ ଚେତାବନୀ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ତରଫରୁ। ଏଭଳି ଚଞ୍ଚକତା କଲେ, ଏଭଳିଆ ଚୋରି କଲେ ରାଜନୀତି ହୁଏ ନାହିଁ। ଅନ୍ତତଃ ବହୁ ଦିନ ରାଜନୀତି ବି ମୁଁ ଦେଖିଛି। ରାଜନୀତିରେ ଏଭଳି ଚୋରି କରିକି ନିଜର ବଢ଼ତି କରିବା, ଏ କଥା କୌଣସି ରାଜନୈତିକ ଦଳ କିମ୍ବା କୌଣସି ରାଜନୈତିକ ନେତା କେବେ ଆପ୍ରୁଭ କରିନାହାନ୍ତି। ମୁଁ ମୋ ବ୍ୟକ୍ତିଗତ ଜୀବନରେ ବିଜୁ ପଟ୍ଟନାୟକଙ୍କ ପାଖରୁ ରାଜନୀତି ଶିଖିଛି, ଆରମ୍ଭ କରିଛି ତାଙ୍କରି ପାଖରେ। ବିଜୁ ପଟ୍ଟନାୟକ ଯୋଉଭଳି ଲୋକ ଥିଲେ, ସିଏ ବି ଦିନେ ଏଇଭଳି ଗୋଟେ ବ୍ରାଣ୍ଡ ଚୋରି କରିଥିବା ଲୋକମାନଙ୍କର ଦଳ ଚଲେଇବାର କେବେ ସ୍ୱପ୍ନରେ ବି ଭାବିନଥିବେ, ସେ ଦୁର୍ଭାବନା ତାଙ୍କର ଆସିନଥିବ। ଆଜି ନବୀନ ବାବୁଙ୍କ ସରକାର ଯୋଉ ବ୍ରାଣ୍ଡ ଚୋରି କରିବା ଆରମ୍ଭ କରିଛନ୍ତି, ସେ ଭାବନ୍ତୁନି ଏତେ ସହଜରେ ଏ କଥାକୁ କରିପାରିବେ। କାଲିଠାରୁ ବିଭିନ୍ନ ଅଞ୍ଚଳରେ ଓଡ଼ିଶା ପ୍ରଦେଶରେ ଉପଭୋକ୍ତାମାନେ ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ ବ୍ୟାଗକୁ ପୋଡ଼ିବା ଆରମ୍ଭ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏ ବାବଦରେ ଆମେ କେନ୍ଦ୍ର ସରକାରଙ୍କ ନଜରକୁ ବି ନବୁ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଯୋଉ ଲୋକମାନେ ଚାଉଳ ପାଉଛନ୍ତି, ଯୋଉ ଉପଭୋକ୍ତାମାନେ, ସେମାନଙ୍କୁ ନିଜର ବ୍ୟାଗର ବ୍ରାଣ୍ଡ ଦେଇକି, ତାଙ୍କୁ ଚଞ୍ଚକତା କରିକି, ତାଙ୍କୁ ମିଛ କଥା କହିକି, ତାଙ୍କୁ ଭୁଆଁ ବୁଲେଇବାର ଯୋଉ ପ୍ରକ୍ରିୟା, ଆକୁ ଏ ରାଜ୍ୟ ସରକାର କରୁଛି। ହୁଏତ ସମଗ୍ର ଭାରତ ବର୍ଷରେ ଏକମାତ୍ର ରାଜ୍ୟ ସରକାର ଯିଏ ଭଳିଆ କରୁଛନ୍ତି। ଏ ବାବଦରେ କେନ୍ଦ୍ର ସରକାରଙ୍କ ନୋଟିସକୁ ବି ଏକଥା ଅଣାଯିବ ଏବଂ ଆସନ୍ତାକାଲିଠାରୁ ଏ ବ୍ୟାଗକୁ ବିଭିନ୍ନ ଅଞ୍ଚଳରେ, କାଲି ମୁଁ ଗୋଟିଏ ଅଞ୍ଚଳରେ ପୋଡ଼ିବା ଆରମ୍ଭ କରିବି ଏବଂ ଆମ ଦଳର ବିଭିନ୍ନ ନେତାମାନେ ୟାକୁ ଏ ବ୍ୟାଗକୁ ପୋଡ଼ିବା ଆରମ୍ଭ କରିବେ। କାହିଁକି ଯଦି ତମର ଦବାର ଅଛି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର କୌଣସି ଅନ୍ତର୍ଭୁକ୍ତ କୌଣସି ଲୋକ ଇଏ ବ୍ୟାଗ ନେବେ ନାହିଁ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯେତିକି ଲୋକ ତମର ଅଛନ୍ତି ତାଙ୍କୁ ଦିଅ, ଆମର କିଛି ଆପତ୍ତି ନାହିଁ। କିନ୍ତୁ ଯୋଉ କଥାକୁ ମୋଦି ଦଉଛନ୍ତି ତାକୁ ତମେ ନିଜ ନାଁରେ ଯଦି ଚିତ୍ରଣ କରିବାକୁ ଚେଷ୍ଟା କରିବ, ପୁରାପୁରି ଭାବରେ ରାଜ୍ୟ ସାରା ଏ ବାବଦରେ ବିରୋଧ ହବ ଏବଂ ନିଆଁ ଜଳିବ, ଏକଥା କହିଲେ ଅତ୍ୟୁକ୍ତି ହବ ନାହିଁ। ମୁଁ ଆପଣମାନଙ୍କ ଆଗରେ ସେ ବ୍ୟାଗକୁ ଏବେ ଦେଖାଉଛି ଏବଂ ଏ କାର୍ଯ୍ୟକ୍ରମ କାଲିଠୁ ଆମେ ଆରମ୍ଭ କରିବୁ ବିଭିନ୍ନ ଡିଲର ପଏଣ୍ଟରେ। ୟା ଉପରେ ତୀବ୍ର ଭାବରେ ଆମେ ଆକ୍ରମଣ କରିବା, ତୀବ୍ର ଭାବରେ ଏ କଥାକୁ ଆମେ ନେଇକି ଏ ବ୍ୟାଗକୁ ଲୋକଙ୍କୁ ଦିଆଯାଇ ପାରିବ ନାହିଁ, ଏ କଥାକୁ ସ୍ପଷ୍ଟ ଭାବରେ ଆମେ ପ୍ରତିପାଦନ କରିବାକୁ ଚାହୁଁଛୁ। ଏଇ ବ୍ୟାଗକୁ ସେମାନେ ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ପଟେ ଲେଖିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା ଗୋଟେ ପଟେ ଲେଖିଛନ୍ତି, ଆଉ ଗୋଟିଏ ପଟେ ଓଡ଼ିଶା ସରକାର ଆଉ 5T ଲେଖିଛନ୍ତି। ତେଣୁକରି ଏଇ ଯୋଉ ବ୍ୟାଗ, ଏ ବ୍ୟାଗକୁ କୌଣସି ମତେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାର ଅନ୍ତର୍ଭୁକ୍ତ କୌଣସି ଉପଭୋକ୍ତାଙ୍କୁ ଦିଆଯିବ ନାହିଁ। ଏ କଥା ବାବଦରେ ଭାରତୀୟ ଜନତା ପାର୍ଟି ଆସନ୍ତାକାଲିଠାରୁ ତୀବ୍ର ଲଢ଼େଇ ଆରମ୍ଭ କରିବ ଏବଂ ସରକାର ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ବି ହୁଅନ୍ତୁ। ଧନ୍ୟବାଦ।
ଯିବା ଯିବା। ସମସ୍ତଙ୍କୁ ନମସ୍କାର। ଆପଣମାନେ ଦୀର୍ଘ ଦିନ ହେବ ଓଡ଼ିଶାର ରାଜନୈତିକ ପରିସ୍ଥିତିକୁ ବହୁତ ପାଖରୁ ନିରୀକ୍ଷଣ କରୁଛନ୍ତି ଏବଂ ଓଡ଼ିଶାରେ କୋଉଭଳି ଭାବରେ ଗଣତନ୍ତ୍ରର ହତ୍ୟା ଖୋଲାଖୋଲି ହେଉଛି, ତାକୁ ମଧ୍ୟ ବିଭିନ୍ନ ସମୟରେ ଲୋକଲୋଚନକୁ ଆଣିଛନ୍ତି। ଓଡ଼ିଶାରେ ଆଜି ଅମଲାତନ୍ତ୍ର ଚାଲିଛି, ଗଣତନ୍ତ୍ରର ଶାସନ ଚାଲିନାହିଁ। ଜନପ୍ରତିନିଧିମାନଙ୍କୁ କୌଣସି ପ୍ରାଧାନ୍ୟ ଦିଆଯାଉ ନାହିଁ ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଲା, ଜନପ୍ରତିନିଧିମାନେ କେତେବେଳେ ତମ୍ବୁ ବାନ୍ଧୁଛନ୍ତି ତ କେତେବେଳେ ଟ୍ରାଫିକ ପୋଲିସର କାମ କରୁଛନ୍ତି ଏବଂ ଯାହାକୁ ଶାସନ ଦାୟିତ୍ୱ ଦିଆହେଇଛି ସିଏ ନା ନିର୍ବାଚିତ ନା ଜନପ୍ରତିନିଧି, ଜଣେ ପୂର୍ବତନ ସରକାରୀ କର୍ମଚାରୀ। ଆଜିକା ଦିନରେ ସରକାରୀ କର୍ମଚାରୀମାନଙ୍କ ମାଧ୍ୟମରେ ରାଜ୍ୟ ସରକାର ଶାସନ ଚଲାଇବାକୁ ଚାହୁଁଛନ୍ତି ଏବଂ ଜନପ୍ରତିନିଧିମାନଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରି ତାଙ୍କର ଯାହା ସାମ୍ବିଧାନିକ ଦାୟିତ୍ୱ ଏବଂ ଗଣତନ୍ତ୍ରରେ ଯୋଉଟା ତାଙ୍କର ମୁଖ୍ୟ ଦାୟିତ୍ୱ, ତାକୁ ସେ କାମକୁ ସେମାନଙ୍କୁ ତୁଲେଇ ନ ଦେବା ପାଇଁକି ରାଜ୍ୟ ସରକାରଙ୍କର ବିରାଟ ଷଡ଼ଯନ୍ତ୍ର ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ସମ୍ବିଧାନର 73ତମ ସଂଶୋଧନରେ ପଞ୍ଚାୟତି ରାଜ ଇନଷ୍ଟିଟ୍ୟୁସନ ମାନଙ୍କୁ ଏବଂ ତୃଣମୂଳ ସ୍ତରରେ ଜନପ୍ରତିନିଧିମାନଙ୍କୁ ଅଧିକାର ଦିଆଗଲା, ପାୱାର ଟୁ the people. ଲୋକେ ତାଙ୍କ ନିଜ ନିର୍ବାଚିତ ପ୍ରତିନିଧିଙ୍କ ଦ୍ୱାରା ତାଙ୍କ ଅଞ୍ଚଳରେ ବିକାଶ ଏବଂ ଉନ୍ନୟନମୂଳକ କାମ କରିବେ। ଏ କଥା ଆମେ କହୁନୁ, ଏ କଥା ଭାରତୀୟ ସମ୍ବିଧାନରେ ଲେଖା ହେଇଛି। କିନ୍ତୁ ତା ପରବର୍ତ୍ତୀ କାଳରେ ଧୀରେ ଧୀରେ ଯୋଉ ଅର୍ଥ କମିଶନର ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ପଞ୍ଚଦଶ ଅର୍ଥ କମିଶନରେ ପଞ୍ଚାୟତକୁ ଆସୁଥିବା ଅର୍ଥ ହଠାତ୍ ବହୁତ ଅଧିକା ମିଳିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ହେଲା ପରେ ଯୋଉ ପଞ୍ଚାୟତକୁ 5 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଭିତରେ ଆସୁଥିଲା, ସେ ପଞ୍ଚାୟତ ମାନେ ହଠାତ୍ 40 ଲକ୍ଷରୁ ଉର୍ଦ୍ଧ୍ୱ, ଏମିତିକି ବଡ଼ ପଞ୍ଚାୟତ ମାନେ ପାଖାପାଖି କୋଟିଏ ଟଙ୍କା ପର୍ଯ୍ୟନ୍ତ ପାଇଲେ। ଓଡ଼ିଶାରେ ସରକାରୀ ହିସାବ ଅନୁଯାୟୀ ପ୍ରାୟ ପାଖାପାଖି 6798ଟି ପଞ୍ଚାୟତ ଅଛି ବା ପାଖାପାଖି 7000 ବି ଆପଣ ଭାବିପାରନ୍ତି। ୟାକୁ ଆପଣ ଯଦି ଗୁଣିବେ ପାଖାପାଖି 80 ଲକ୍ଷ କୋଟିଏ ଟଙ୍କା ଭିତରେ, ତାହେଲେ ଅର୍ଥର ଆମାଉଣ୍ଟ କେତେ ଅଧିକା ହବ ଆପଣମାନେ ଜାଣିପାରୁଥିବେ। ୟାକୁ ଦେଖିକି ବିଜୁ ଜନତା ଦଳ ସରକାର ମନରେ ଲୋଭ ହେଲା। ଲୋଭ ହେଇକିରି ସେ କଣ କଲେ? ଲୋଭ ହେଲା ପରେ ସିଏ ଗୋଟେ 2020ରେ ଗୋଟେ ଚିଠି କଲେ, ଯୋଉ ଚିଠିରେ ସବୁ କଲେକ୍ଟର ମାନଙ୍କ ପାଖକୁ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଦେଓରଞ୍ଜନ ସିଂ ଲେଖିଛନ୍ତି। ଏ ଚିଠି ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ସବୁ ଜନପ୍ରତିନିଧିଙ୍କୁ ରିଲିଜ କରିବୁ ଯେ ଏ ଚିଠିରେ ଲେଖା ହଉଛି, ଗ୍ରାମ ପଞ୍ଚାୟତକୁ ଏବେ ଅର୍ଥ commission, Central Finance Commission and State Finance Commission have increased the extent of financial annual allocation to all GPs of from 40 to 50 lakhs to up to 1 crore, 40-50 ଲକ୍ଷରୁ 1 କୋଟି, to take up different development projects. However, GPs are still not equipped with dedicated human resources to make proper planning, education, monitoring and monitoring the expenditure of funds made available to them, and it causes unnecessary parking of huge funds in the account of Gram Panchayat.
As a result, people are deprived of timely action and this power, ଏଇ ପାୱାରଟାକୁ ସରକାରଙ୍କର କହିବାର ଅର୍ଥ ଯେ ଆମର ପଞ୍ଚାୟତ ମାନଙ୍କରେ ସେତିକି ସଂସାଧନ ନାହିଁ ଯୋଉଥିରେ କି ଆମେ ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ, ଜନପ୍ରତିନିଧିଙ୍କ ମାଧ୍ୟମରେ ଆସୁଥିବା ଉନ୍ନୟନମୂଳକ ପ୍ରକଳ୍ପକୁ କାର୍ଯ୍ୟକାରୀ କରିପାରିବା। ତେଣୁ ଆମେ ୟାକୁ ମନିଟରିଂ କରିବା ପାଇଁକି ବିଡିଓ ମାନଙ୍କୁ ଦାୟିତ୍ୱ ଦେଲୁ। ବିଡିଓ ମାନେ ୟାକୁ ଭେଟିଂ କରିବେ, ମନିଟରିଂ କରିବେ, ସୁପରଭିଜନ କରିବେ, ୟାକୁ ଇମ୍ପ୍ଲିମେଣ୍ଟେସନ ମଧ୍ୟ କରିବେ। ଇଏ ସମ୍ପୂର୍ଣ୍ଣ ଭାବରେ ସମ୍ବିଧାନ ବିରୋଧୀ ଏ ଚିଠି। ଯୋଉ ଅଧିକାର ଆମକୁ ସମ୍ବିଧାନ ଦେଇଛି, ରାଜ୍ୟ ସରକାର କିଏ ସେଇ ସମ୍ବିଧାନ ଦେଇଥିବା ଅଧିକାରକୁ ଆମ ହାତରୁ ଛଡେଇ ନେବା ପାଇଁ? ପଞ୍ଚାୟତରେ ରିସୋର୍ସ ନାହିଁ ବୋଲି କହିକି ରାଜ୍ୟ ସରକାର ସବୁ ଅର୍ଥ, ସବୁ କ୍ଷମତା ସରକାରୀ ଅଫିସର ମାନଙ୍କ ହାତରେ ଦେଇଦେଲେ, ବିଡିଓ ମାନଙ୍କ ହାତରେ, ଜେଇ ମାନଙ୍କ ହାତରେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନଙ୍କ ହାତରେ ଏବଂ ତାଙ୍କ ମାଧ୍ୟମରେ କାମ କଲେ। ସରପଞ୍ଚ ମାନଙ୍କୁ କୌଣସି ଅଧିକାର ଦିଆଗଲା ନାହିଁ। ସରପଞ୍ଚ ଯଦି ତୃଣମୂଳ ସ୍ତରରୁ କିଛି ପ୍ରୋଜେକ୍ଟ ଆଣିକି ପ୍ରେଜେଣ୍ଟ କଲେ, ସେ ପ୍ରୋଜେକ୍ଟକୁ ମଧ୍ୟ ସ୍ୱୀକାର କରାଗଲା ନାହିଁ କି ଗ୍ରହଣ କରାଗଲା ନାହିଁ। ଇଏ ହେଉଛି ପ୍ରମାଣ ଯେ ରାଜ୍ୟ ସରକାର ଜନପ୍ରତିନିଧିମାନଙ୍କୁ ଖାତିର କରନ୍ତିନି, ଜନପ୍ରତିନିଧିମାନଙ୍କର ଅଧିକାରକୁ କାର୍ଯ୍ୟକାରୀ କରିବା ପାଇଁ କି ଦଉନାହାନ୍ତି, ତାଙ୍କୁ କାମ କରିବାକୁ ଦଉନାହାନ୍ତି। ଓଲଟା ତାଙ୍କର ଅଧିକାର ଏବଂ ତାଙ୍କର ଅର୍ଥ ଦୁଇଟା ଯାକକୁ ରାଜ୍ୟ ସରକାର ହଡପ କରିଛନ୍ତି। ସରକାରୀ କର୍ମଚାରୀମାନଙ୍କ ଦ୍ୱାରା ୟାକୁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛନ୍ତି। ତୃତୀୟ ମହଲାରୁ ପୁରା ରାଜ୍ୟର ସବୁ ପଞ୍ଚାୟତକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି, ଯାହାଫଳରେ ଏଭଳି ସାଂଘାତିକ ଚିଠି ସେ ଆଣିଛନ୍ତି। ୟା ପରେ ଯୋଉ ବ୍ୟାପକ ଜନ ଅସନ୍ତୋଷ ହେଲା, ସେ ଜନ ଅସନ୍ତୋଷରୁ ଆମେ ଗତ ଏଇ ଫେବୃଆରୀ 1 ତାରିଖ ଦିନ କିଛି ସରପଞ୍ଚଙ୍କ ସହ ଆମ ପ୍ରତିନିଧି ମଣ୍ଡଳ ଯାଇକିରି ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଭେଟିଲେ ଏବଂ ରାଜ୍ୟପାଳ ବି ରାଜ୍ୟ ସରକାରଙ୍କ ଉପରେ ଆମ ଆଗରେ ତ ବହୁତ ବିରକ୍ତ ହେଲେ, ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ବି ତାଗିଦ କରିଥିବେ, ଯାହାଫଳରେ ସେଇ 2 ଦିନ ପରେ ଆମେ ଫେବୃଆରୀ 1ରେ ଗଲୁ। ଫେବୃଆରୀ 3ର ଇଏ ଚିଠି, ଏଇ ବର୍ଷ ଫେବୃଆରୀ 3 ତାରିଖରେ ପୁଣି ପ୍ରିନ୍ସିପାଲ ସେକ୍ରେଟାରୀ ସୁଶୀଲ ଲୋହାନୀ ଲେଖିଲେ ସବୁ କଲେକ୍ଟର ମାନଙ୍କୁ ଯେ ବିଡିଓ ମାନଙ୍କୁ ଯୋଉ ଅଧିକାର ଦିଆ ହେଇଥିଲା ଏଫଟିଓ ମାନେ ଫଣ୍ଡ ଟ୍ରାନ୍ସଫର ଅର୍ଡରରେ କାଉଣ୍ଟର ସାଇନ୍ କରିବା ପାଇଁ କି, ସେ କାଉଣ୍ଟର ସିଗ୍ନେଚରକୁ ଆମେ ୱିଡ୍ର କରୁଛୁ, ମାନେ ବିଡିଓ ସାଇନ୍ କରିବା ଦରକାର ନାହିଁ। ଆପଣ ଯୋଉ ଅଧିକାର ତାଙ୍କୁ 2020ରେ ଦେଇଥିଲେ 3 ପେଜ ଲେଖିକିରି, ତାକୁ ଆପଣ 3 ଧାଡ଼ି ଲେଖିକି ୱିଡ୍ର କଲେ, କିଛି କାରଣ ଦର୍ଶେଇ ନାହାନ୍ତି। ଏଇଠି ଆପଣ କାରଣ ଦର୍ଶେଇଥିଲେ ଯେ ପଞ୍ଚାୟତରେ ରିସୋର୍ସ ନାହିଁ, ମାନେ ପଞ୍ଚାୟତରେ ଲୋକ ଭୋଟ ଦେଇକି ନିର୍ବାଚିତ କରିଛନ୍ତି ଗୋଟେ ଲୋକକୁ, ତାର କ୍ଷମତା ନାହିଁ ପଞ୍ଚାୟତ ଚଲେଇବା ପାଇଁ କି? ଯିଏ ଲୋକଙ୍କ ସାଙ୍ଗେ ଟଚରେ ଅଛି ସିଏ କହିପାରିବନି କେମିତି ବିକାଶ ହବ? ଗ୍ରାମ ସଭା, ପଲ୍ଲୀ ସଭା ମାଧ୍ୟମରେ ଗାଁର ଉନ୍ନୟନମୂଳକ କାମ ହବ, ଏ କଥା ତ ସମ୍ବିଧାନରେ ଲେଖା ହେଇଛି। ରାଜ୍ୟ ସରକାର କିଏ ସେ ଅଧିକାର ନେବା ପାଇଁ? କାହିଁକି ଗ୍ରାମ ସଭା, ପଲ୍ଲୀ ସଭା ବନ୍ଦ କରିଛନ୍ତି? ଗ୍ରାମ ସଭା, ପଲ୍ଲୀ ସଭାରେ ଆସୁଥିବା ଯୋଉ ଗୋଟେ ଗୋଟେ କାମ ଡେଭଲପମେଣ୍ଟ ପ୍ରୋଜେକ୍ଟ ଆସୁଛି, ତାକୁ କଣ ପାଇଁ ରାଜ୍ୟ ସରକାର କରେଇ ଦଉନାହାନ୍ତି? ଏ ସବୁ କଥାର ଉତ୍ତର ରାଜ୍ୟ ସରକାରଙ୍କୁ ଦବାର ଅଛି। କଣ ପାଇଁ କି ରାଜ୍ୟ ସରକାର ପଲ୍ଲୀ ସଭା, ଗ୍ରାମ ସଭାକୁ ସମ୍ମାନ ଜଣାଉନାହାନ୍ତି, ଜନମତକୁ ସମ୍ମାନ ଜଣାଉନାହାନ୍ତି, ନିର୍ବାଚିତ ପ୍ରତିନିଧିମାନଙ୍କୁ ସମ୍ମାନ ଜଣାଉନାହାନ୍ତି, ସରକାରୀ ଅଫିସର ମାନଙ୍କ ମାଧ୍ୟମରେ ପଞ୍ଚାୟତ ଚଲେଇବା ପାଇଁ କି ଚେଷ୍ଟା କରୁଛନ୍ତି? ଆଉ ବଡ କଥା ୟା ଭିତରେ ହେଲା ଯେ ଏ କଥା ଆମେ ମହାମହିମ ରାଜ୍ୟପାଳଙ୍କୁ କହିଲା ପରେ ମହାମହିମ ରାଜ୍ୟପାଳ ବୋଧେ ରାଜ୍ୟ ସରକାରଙ୍କୁ ତାଗିଦ କରିଛନ୍ତି। ସରକାର ଗୋଟେ ଚିଠି ଦେଲେ ଯେ ଏଫଟିଓରେ ଯୋଉ ଫଣ୍ଡ ଟ୍ରାନ୍ସଫର ଅର୍ଡରରେ ଯୋଉ ସିଗ୍ନେଚର ରହୁଥିଲା ବିଡିଓଙ୍କର, ସେ କାଉଣ୍ଟର ସିଗ୍ନେଚର ଆଉ ରହିବ ନାହିଁ। ଆମର ପ୍ରଶ୍ନ ଏଠି, ଆଜି ଯାଙ୍କେ ରାଜ୍ୟ ସରକାର କୋଉଠି ଶୋଇଥିଲେ? କୋଉଠି ଆଜି ଯାଙ୍କେ ଶୋଇଥିଲେ? ଏବଂ ନିର୍ବାଚନକୁ ଆଉ ମାସେ ମାସେ ଭିତରେ ନିର୍ବାଚନୀ ବିଗୁଲ ବାଜିବ, ନିର୍ବାଚନ ଡିକ୍ଲେୟାର ହବ। ମାସେ ପୂର୍ବରୁ ଆପଣ ସରପଞ୍ଚଙ୍କୁ କ୍ଷମତା ଦଉଛନ୍ତି, ମାସେ ଭିତରେ କଣ ଉନ୍ନୟନମୂଳକ କାମ ହେଇଯିବ? ଇଏ ସ୍ପଷ୍ଟ ଯେ ଇଏ ମଧ୍ୟ ଗୋଟେ ପିଠା କାଳିଆ ଭଳି ନିର୍ବାଚନୀ ଯୋଜନା, ଗୋଟେ ପଲିଟିକାଲ ଗିମିକ୍, ଗୋଟେ ଇଲେକ୍ସନ ସମୟରେ ଗୋଟେ ସରପଞ୍ଚ ମାନଙ୍କୁ ଗୋଟେ ଲଲିପପ୍ ଧରେଇଲା ଭଳି କଥା। ସରପଞ୍ଚ ମାନେ ଯୋଉ ଉତ୍କ୍ଷିପ୍ତ ହେଇକି ରହିଛନ୍ତି ରାଜ୍ୟ ସାରା, ତାଙ୍କର ଅଧିକାର କ୍ଷୁଣ୍ଣ କରାହେଇଛି। ଯୋଉ ରାଗିକି ରହିଛନ୍ତି ସରପଞ୍ଚ ମାନେ ରାଜ୍ୟ ସାରା ଓ ସବୁ ଦଳର, ମୁଁ ଦେଖୁଛି ଯେ ମୁଁ ତ ଭାବୁଥିଲି ବୋଧେ ଖାଲି ଭାରତୀୟ ଜନତା ପାର୍ଟି ସମର୍ଥିତ ସରପଞ୍ଚ ମନ ଖରାପ ହେଇଥିବ, କିନ୍ତୁ ବିଜୁ ଜନତା ଦଳ ସରପଞ୍ଚ ବି ରାଗିକି ରହିଛନ୍ତି ଯେ ଆମ କଥା କେହି ଶୁଣୁନାହାନ୍ତି, ବିଡିଓଙ୍କ କଥା ଏଇଠି ଚାଲିଛି। ତ ସରପଞ୍ଚ ମାନେ ଯୋଉ ରାଗିକି ରହିଛନ୍ତି, ସରପଞ୍ଚଙ୍କୁ ନିର୍ବାଚନ ସମୟରେ ସ୍ପେସିଫାଇ କରିବା ପାଇଁ, ସରପଞ୍ଚଙ୍କର ସମର୍ଥନ ତାଙ୍କ ଦଳ ପ୍ରତି ଆଣିବା ପାଇଁ କି ଏଭଳି ଗୋଟେ ଲଲିପପ୍ ମାସେ ଆଗରୁ ରାଜ୍ୟ ସରକାର ଧରଉଛନ୍ତି। ଇଏ ଅତ୍ୟନ୍ତ ଘୃଣ୍ୟ, ବିକାଶ ବିରୋଧୀ, ଗଣତନ୍ତ୍ର ବିରୋଧୀ କଥା। ଆପଣ 23 ବର୍ଷ ଶାସନରେ ରହିଲେ, ଆପଣ ଜନତାଙ୍କ ମନ କଥା ବୁଝିପାରିଲେ ନାହିଁ। ପ୍ରତିଥର ନିର୍ବାଚନ ସମୟରୁ ଆପଣ ନିର୍ବାଚନ ପୂର୍ବରୁ ଆପଣଙ୍କୁ ଏଭଳି ଡ୍ରାମା କରିବାକୁ ପଡୁଛି, ସେଟା ହିଁ ପ୍ରମାଣିତ କରୁଛି ଯେ ରାଜ୍ୟ ସରକାର ଜାଣିନାହାନ୍ତି ଓଡ଼ିଶାରେ ଲୋକ କଣ ଚାହାନ୍ତି, ଓଡ଼ିଶାରେ ଲୋକ କଣ ଚାହାନ୍ତି, କଣ ତାଙ୍କର ଅଧିକାର, ତାଙ୍କର ଦାୟିତ୍ୱ, ଏ ସବୁକୁ ଅଣଦେଖା କରିକି ରାଜ୍ୟ ସରକାର ସରକାରୀ କର୍ମଚାରୀ ମାନଙ୍କ ମାଧ୍ୟମରେ ଯୋଉ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ମାନଙ୍କୁ, ପଞ୍ଚାୟତ ମାନଙ୍କୁ ଚଲେଇବାକୁ ଚେଷ୍ଟା କରୁଛନ୍ତି, ତାର ଇଏ ସରକାରଙ୍କର ଚିଠି ହିଁ ତାର ମୁଖା ଖୋଲିଛି। ମୁଁ ଆଉ ଗୋଟେ ଦେଖାଉଛି ଆପଣଙ୍କୁ ଲୋକାଲ ଫଣ୍ଡ ଅଡିଟର ରିପୋର୍ଟ, 2021 2022ର ଲୋକାଲ ଫଣ୍ଡ ଅଡିଟର ରିପୋର୍ଟ। ଇଏ ଲମ୍ବା ରିପୋର୍ଟ ଅଛି, ତା ଭିତରୁ କିଛି ପଏଣ୍ଟସ ଖାଲି ମୁଁ କହୁଛି ଯେ ଜନପ୍ରତିନିଧି ମାନଙ୍କୁ ଅଣଦେଖା କରିକି ସରକାରୀ ଅଫିସର ମାନଙ୍କ ଦ୍ୱାରା ପଞ୍ଚାୟତ ଚଲେଇଲେ କଣ ତାର ଭୟଙ୍କର ପରିଣାମ ହୁଏ, ଏଇଟା ନିଜେ ରାଜ୍ୟ ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ରିପୋର୍ଟ, ଲୋକାଲ ଫଣ୍ଡ ଅଡିଟର ରିପୋର୍ଟ। ଇଏ ସିଏଜି ରିପୋର୍ଟ ନୁହଁ। ସିଏଜି ବି ଆହୁରି ଅଧିକା ଭର୍ତ୍ସନା କରିଛନ୍ତି, କିନ୍ତୁ ଆମେ ଜାଣିଛୁ ସିଏଜି ରିପୋର୍ଟ ଦେଖେଇଲେ ବିଜୁ ଜନତା ଦଳ ଆସିବ, ଚିଲେଇକି କହିବେ ତାଙ୍କର ବଡ ପାଟିଆ ମୁଖପାତ୍ର ମାନେ ଯେ ତମ ଭାରତ ସରକାରଙ୍କ ରିପୋର୍ଟ, ସେଇଥିପାଇଁ ତମେ ଆମ ବିରୁଦ୍ଧରେ ଲେଖିଛ। ଆପଣଙ୍କ ରିପୋର୍ଟ ହିଁ ଆପଣଙ୍କୁ ଦେଖାଉଛି। ରାଜ୍ୟ ସରକାରଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା ଯୋଉ କରାଯାଉଛି ଲୋକାଲ ଫଣ୍ଡ ଅଡିଟ୍, ସେ ଲୋକାଲ ଫଣ୍ଡ ଅଡିଟର ରିପୋର୍ଟ 2021-22ରେ ସିଏ କହୁଛନ୍ତି ଜିଲ୍ଲା ପରିଷଦ ମାନେ ମାତ୍ର 35 ଭାଗ ପଇସା ଖର୍ଚ୍ଚ କରିପାରିଲେ, ମାନେ ଆହୁରି 65 ଭାଗ ପଇସା ଖର୍ଚ୍ଚ ହେଇପାରିଲା ନାହିଁ। କାହିଁ ଖର୍ଚ୍ଚ ହେଇପାରିଲାନି? କାରଣ ଆପଣ ପ୍ରପର ପ୍ରୋସିଜିଅରରେ ଯାଇନାହାନ୍ତି, ଜନପ୍ରତିନିଧି ମାନଙ୍କୁ ଅଣଦେଖା କରିଛନ୍ତି, ଯାହାଫଳରେ କି ଆପଣ ପଇସା ଖର୍ଚ୍ଚ କରିପାରିଲେ ନାହିଁ। 1856 କୋଟି ଟଙ୍କାରୁ 1198 କୋଟି ଟଙ୍କା ଅନୟୁଟିଲାଇଜଡ ହେଇକି ରହିଛି। ଆପଣମାନେ ଚିନ୍ତା କରନ୍ତୁ, ଓଡ଼ିଶାର ବିକାଶ କେମିତି ହବ ଯଦି 65 ଭାଗ ପଇସା ଖର୍ଚ୍ଚ ହେଇପାରୁନି ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନରେ, ଗ୍ରାସ ରୁଟ୍ରେ ବିକାଶ କୋଉ ଧରଣର ହବ? ତାପରେ ଦ୍ୱିତୀୟ କଥା କହୁଛନ୍ତି ସିଏ ଯେ 314 ପଞ୍ଚାୟତ ସମିତିରୁ ଗୋଟେ ମାନେ ସାମ୍ପଲ ସର୍ଭେ କରିଛନ୍ତି। ପଞ୍ଚାୟତ ସମିତିରୁ 314ରୁ 250ରେ ମାତ୍ର 51% ଖର୍ଚ୍ଚ ହେଇଛି, ବାକି ଅନ୍ୟମାନଙ୍କ କଥା କଣ କହିବା? ଠିକ ସେଭଳି ଭାବରେ 8% ମାତ୍ର ୟୁଟିଲାଇଜେସନ ସାର୍ଟିଫିକେଟ ସରକାର ଡିପୋଜିଟ୍ କରିପାରିଛନ୍ତି, ମାତ୍ର 8%। ମାନେ ଭାବନ୍ତୁ, କେନ୍ଦ୍ରରୁ ଆସୁଛି ଅପର୍ଯ୍ୟାପ୍ତ ପଇସା, ପଇସା ଖର୍ଚ୍ଚ ହେଇପାରୁନି, ମାତ୍ର 8% ଅର୍ଥ ପଞ୍ଚାୟତ ସମିତି ମାନଙ୍କରେ ୟୁଟିଲାଇଜେସନ ସାର୍ଟିଫିକେଟ ଏମାନେ ମାତ୍ର 8% ଦେଇପାରିଛନ୍ତି। ଠିକ ସେମିତି କ୍ୟାଶ ବୁକ୍ରେ ଅନିୟମିତତା, ମିସ୍ଆପ୍ରୋପ୍ରିଏସନ ହେଇଛି ବହୁତ ଜାଗାରେ, ପଇସା ହେରଫେର ବହୁତ ଜାଗାରେ, ବିଡିଓ ମାନଙ୍କ ନାଁ ନେଇକିରି ବି କହିଛନ୍ତି କୋଉ ବିଡିଓ ମାନେ ପଇସା ହେରଫେରରେ ଅଛନ୍ତି। 83ଟି ପଞ୍ଚାୟତ ସମିତିରେ 121 କୋଟି ଟଙ୍କା କ୍ୟାଶ ବୁକ୍ ବାହାରେ ରଖାହେଇଛି। ଏସବୁ ବିଭିନ୍ନ ପ୍ରକାରର ଆର୍ଥିକ ଅନିୟମିତତା। 3000 କାମର, 3000 କାମ, 54 କୋଟି ଟଙ୍କାର 3000 କାମର କୌଣସି ରେକର୍ଡ ନାହିଁ, ମାନେ ଆତ୍ମସାତ କରାହେଇଛି ଏଇ ଭତ୍ତା, ବିଭିନ୍ନ ପ୍ରକାରର ଛୋଟ ଛୋଟ ଉନ୍ନୟନମୂଳକ କାମର। ଏଇଟା ଗୋଟେ ସାମ୍ପଲ, ସବୁର ନୁହଁ, ଗୋଟେ ସାମ୍ପଲ। ସେମିତି କୋଭିଡ ସମୟରେ 82 କୋଟି ଟଙ୍କାର କୌଣସି ହିସାବ ନାହିଁ ପଞ୍ଚାୟତ ସମିତି ପାଖରେ। ଯୋଉ ସେତେବେଳେ କହିଥିଲେ ଖଟ ଆସିଲା, ତକିଆ ଆସିଲା, ବାଲ୍ଟି ମଗ ଦିଆହେଲା ଲୋକଙ୍କୁ, ଆଇସୋଲେସନ ସେଣ୍ଟର, ଅମୁକ ଢମକ, ଏସବୁର ସିଏ ରହିଲା। ତାପରେ ଅଡିଟ୍ ଆହୁରି ବି ବହୁତ ଗୁଡ଼େ ଗ୍ରସ୍ ଇରେଗୁଲାରିଟି କରିଛି, ଯୋଉଥିରେ କି ସବୁଠୁ ବଡ଼ କଥା ୟା ଭିତରେ ହେଉଛି ଯେ ନିର୍ବାଚିତ ପ୍ରତିନିଧିମାନଙ୍କୁ ଅଣଦେଖା କରିକି ସରକାରୀ ଅଫିସର ମାନେ BDO, executive engineer, assistant engineer, JE ଏମାନଙ୍କ ନାଁରେ ୱାର୍କ ଅର୍ଡର ବାହାରୁଛି। ଜେଇ କୋଉଠୁ ୱାର୍କ ଅର୍ଡର ନେଇକରି କାମ କରିବାର ବୋଧେ ଓଡ଼ିଶାରେ ଆମେ ପ୍ରଥମ ଥର ପାଇଁ ଶୁଣୁଛୁ। ଯଦି ସରକାରୀ ଅଫିସର ମାନଙ୍କର ଏତେ ଲୋଭ ମୋହ ଅଛି ୱାର୍କ ଅର୍ଡର ନେଇକି କାମ କରିବାର, ତାହେଲେ ଏମାନେ ଗୋଟେ ଡିକ୍ଲାରେସନ ବି ଦିଅନ୍ତୁ ଯେ ଆମେ ପଞ୍ଚାୟତିରାଜ ଇନଷ୍ଟିଟ୍ୟୁସନକୁ କୌଣସି ପ୍ରକାରର ମାନିବୁ ନାହିଁ, ଆମେ ଏମିତି ହିଁ ଚଲେଇବୁ। ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅର୍ଡର ବାହାର କରୁନାହାନ୍ତି, 5ଟି ଅଧ୍ୟକ୍ଷଙ୍କ ନାଁରେ ଅର୍ଡର ବାହାର କରୁନାହାନ୍ତି। ତ ଇଏ ଯୋଉ ଚାଲିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଅନୈତିକ କାମ, ଗଣତନ୍ତ୍ର ସମ୍ବିଧାନ ବିରୋଧୀ ଏବଂ ବିକାଶ ବିରୋଧୀ ମଧ୍ୟ। ଇଏ ହେଉଛନ୍ତି ବିକାଶ ବିରୋଧୀ, ଓଡ଼ିଶା ବିରୋଧୀ। ଯେଉଁମାନେ ଏଭଳି ସାଂଘାତିକ ଷଡ଼ଯନ୍ତ୍ର କରୁଛନ୍ତି, ସେମାନେ ଓଡ଼ିଶା ବିରୋଧୀ ଆଉ ବିକାଶ ବିରୋଧୀ। ଚାହୁଁନାହାନ୍ତି ଓଡ଼ିଶାର ବିକାଶ ହଉ। ସବୁ ଅର୍ଥକୁ ହଡପ କରିକିରି ତାଙ୍କ ଦଳ ଚଲେଇବା ପାଇଁକି ଚେଷ୍ଟା କରୁଛନ୍ତି। ୟା ପାଇଁକି ଇଏ ସବୁ ଯୋଜନା କରିଛନ୍ତି। ଏ ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ 3400 କୋଟି, ଇଏ ସିଧାସଳଖ ବିଜୁ ଜନତା ଦଳର ନେତାଙ୍କୁ ପୋଷିବା କାମରେ ଲାଗୁଛି। ଯୋଉ ଗାଇଡଲାଇନ୍ସ କରିଛନ୍ତି, ଗାଇଡଲାଇନରେ ଜନପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟଙ୍କ କଥାରେ ପଞ୍ଚାୟତରେ ବିକାଶ ପ୍ରୋଜେକ୍ଟ ନିଆଯିବନି। ପ୍ରୋଜେକ୍ଟ କାହା କଥାରେ ନିଆଯିବ? ବିଜୁ ଜନତା ଦଳର ନେତାମାନେ ଯାହା କହିବେ ସେଇ ଅନୁସାରେ ପ୍ରୋଜେକ୍ଟ ନିଆଯିବ। ଦେଶର କୌଣସି ନିୟମ କାନୁନ କହୁନି ଯେ ବିଜୁ ଜନତା ଦଳ ବା କୌଣସି ଦଳର ନେତାଙ୍କ କଥାରେ ବିକାଶ ହବ। ଦେଶର ନିୟମ କାନୁନ ସ୍ପଷ୍ଟ କରିଛି, ଜନପ୍ରତିନିଧି ହିଁ ଜନତାଙ୍କର ଅର୍ଥର ମାଲିକ, ଜନତା ହିଁ ଜନତାଙ୍କ ଅର୍ଥର ମାଲିକ, ତାଙ୍କର ମାଧ୍ୟମ ହେଲା ଜନପ୍ରତିନିଧି। ଜନପ୍ରତିନିଧି ରାଜ୍ୟରେ କଣ ହଉଛି ଆମେ ଜାଣିଛୁ। ବିଜୁ ଜନତା ଦଳ ତାଙ୍କ ଜନପ୍ରତିନିଧି ମାନଙ୍କୁ କେମିତି ଟ୍ରିଟ୍ କରୁଛି, ତାଙ୍କ ଏମଏଲଏ ମାନେ, ମନ୍ତ୍ରୀ ମାନେ ଯାଇକି ତମ୍ବୁ ବାନ୍ଧୁଛନ୍ତି, ଟ୍ରାଫିକ ପୋଲିସର କାମ କରୁଛନ୍ତି, ସେଇଟା ଓଡ଼ିଶା ଯାକ ଲୋକ ଦେଖୁଛନ୍ତି। କିନ୍ତୁ ପଞ୍ଚାୟତରେ ବି ସରପଞ୍ଚ ମାନଙ୍କୁ କମ୍ପ୍ଲିଟଲି ସାଇଡଲାଇନ କରିକିରି ଏ ଯୋଉ ମୁଷ୍ଟିମେୟ ସରକାରୀ ଅଫିସର ଓଡ଼ିଶାର ପଞ୍ଚାୟତକୁ ଚଲେଇବାକୁ ଚେଷ୍ଟା କରୁଛନ୍ତି, ୟାର ଆମେ ଭର୍ତ୍ସନା କରୁଛୁ, ୟାକୁ ନିନ୍ଦା କରୁଛୁ ଏବଂ ରାଜ୍ୟ ସରକାରଙ୍କଠୁ ଡିମାଣ୍ଡ କରୁଛୁ, ପଲ୍ଲୀ ସଭା, ଗ୍ରାମ ସଭାକୁ ଠିକ ଭାବରେ କରାନ୍ତୁ। ଗ୍ରାମ ସଭା, ପଲ୍ଲୀ ସଭାରେ ଆସୁଥିବା ଉନ୍ନୟନମୂଳକ କାମକୁ ସରପଞ୍ଚ ମାଧ୍ୟମରେ ହିଁ କରାନ୍ତୁ। ଯଦି ଆପଣ କହିଲେ ଯେ ଆପଣଙ୍କର ପଞ୍ଚାୟତରେ ରିସୋର୍ସ ନାହିଁ ବୋଲି ବିଡିଓ ବୁଝିବ, ତାହେଲେ ରିସୋର୍ସ ବଢେଇବା କାମ ଆପଣଙ୍କର, ଅଧିକାର କ୍ଷୁଣ୍ଣ କରିବା କାମ ଆପଣଙ୍କର ନୁହେଁ। ଏ ଅଧିକାର ଆପଣ ଦେଇନାହାନ୍ତି, ବିଜୁ ଜନତା ଦଳ ଦେଇନି ଜନପ୍ରତିନିଧିମାନଙ୍କୁ, ଅଧିକାର ଦେଇଛି ଭାରତୀୟ ସମ୍ବିଧାନ। ତେଣୁ ଭାରତୀୟ ସମ୍ବିଧାନକୁ ଆଖି ଆଗରେ ରଖିକିରି ରାଜ୍ୟ ସରକାର ତୁରନ୍ତ ପଲ୍ଲୀ ସଭା, ଗ୍ରାମ ସଭାକୁ ଠିକ ଭାବରେ କରି ସେଇ ମାଧ୍ୟମରେ ଉନ୍ନୟନମୂଳକ କାମ କରନ୍ତୁ ଜନ ପ୍ରତିନିଧିମାନଙ୍କର ମାଧ୍ୟମରେ। ନଚେତ୍ ଓଡ଼ିଶାର ସବୁ ସରପଞ୍ଚ, ଓଡ଼ିଶାର ସବୁ ସରପଞ୍ଚ ଦଳ ମତ ନିର୍ବିଶେଷରେ ଆପଣଙ୍କର ମୁଖା ବି ଖୋଲିବେ, ଆପଣଙ୍କୁ ବିରୋଧ ବି କରିବେ।